ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଆତର ପାଣି। ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି। ସେଇ 30 ସେକେଣ୍ଡ ଖାଲି ତା ସ୍ଲୋ ମୋସନ ଚାଲି ଆଖିକୁ କରେ ଆଚମ୍ବିତ। ଦେଖ ଲାଗିଛି, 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 ବୋହୁକୁ ଲାଗିଛି ରିଲ୍ସ ଭୂତ। ଦେଖ ଲାଗିଛି, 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 ବୋହୁକୁ ଲାଗିଛି ରିଲ୍ସ ଭୂତ। ଯେବେ ତୋ ନାଁରେ କିଣିଲି ସିନ୍ଦୁର ଡବା, ବସନ୍ତ ବଉଳ ଆସି ଅଲରା କଲା ମୋ ଗଭା। ମନମୋହିନୀ, ମନମୋହିନୀ ତୁ ମୋର, ଜୁକୁ ଜୁକୁ ଆଲୁଅରେ ଫୁଲ ବିଛଣା। ମୋ ପିରତି ପେଡ଼ି ତୁ, ମୋ ଭାବନା ଭାଡ଼ି ତୁ, ତୁ ମୋ ନିଦ ଝୁଲଣା। ମୋ ପିରତି ପେଡ଼ି ତୁ, ମୋ ଭାବନା ଭାଡ଼ି ତୁ, ତୁ ମୋ ନିଦ ଝୁଲଣା। ପ୍ରଜାପତି ପରି ପବନେ ଆଜି ଉଡ଼ିବା ମନା, ବୁଢ଼ିଆଣୀ ବସିଥିଲା ବୁଣି ଜାଲ ଜଣା। ଦେଖିପାରିଲିନି ଘୋଟି ଆସୁଥିବା କଳା ବଉଦକୁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ। କି ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୋର କମ୍ପୋଜିସନରେ ସିନେମା ରିଲିଜ୍ ହେଉଛି। ଗୀତ ସିନେମାରେ ତିନୋଟି ଗୀତ ଅଛି, ତିନୋଟି ଯାକ ଭିନ୍ନ ଭିନ୍ନ ସ୍ୱାଦରେ ଅଛି। ଚେଷ୍ଟା କରିଛି ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଶୁଣିଲା ପରେ ହିଁ ଜାଣିବେ। ଆଉ ମୁଁ ତ ଏକ୍ସାଇଟେଡ଼ ଅଛି ସିନେମାକୁ ନେଇକି। ନା, ନର୍ମାଲି ଆମେ ଯେମିତି କହୁ, ଯାହା ପାଇଁ ଗୋଟେ ପାଗଳ ହେଇଯାଉ, ତ ଏଇ ଭୂତ ଲାଗିଛି କିରେ, ମାନେ ସେମିତି କଥାରେ। ତ ଆଜିକାଲି ଏଇଟା ଗୋଟେ ସୋସିଆଲ ମେସେଜ, ସମାଜ ପାଇଁ ଗୋଟେ ବହୁତ ବଡ଼ ମେସେଜ ଅଛି ସିନେମା ଭିତରେ। ଦେଖିଲେ ଜାଣିବେ କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରେ କ'ଣ ଭଲ ହେଉଛି, କ'ଣ ଖରାପ ହେଉଛି। ତ ସେଇ ମେସେଜଟା ଆଉ ପୁରା ତ କହିବାନି, ଦେଖିଲେ ହିଁ ଦର୍ଶକମାନେ ଜାଣିବେ। କିନ୍ତୁ ସିନେମାଟି ଲାଗୁଛି ଟାଇଟଲଟା ଫନି ଆକାରରେ, ବୋହୁକୁ ଲାଗିଛି ରିଲ୍ସ ଭୂତ, କିନ୍ତୁ କଥା ବହୁତ ବଢ଼ିଆ ଅଛି। ନିଶ୍ଚିତ ଦର୍ଶକମାନେ ପସନ୍ଦ କରିବେ। ହଁ, ଯେମିତି ଟାଇଟଲ୍ ଗୀତ ଅଛି ବୋହୁକୁ ଲାଗିଛି ରିଲ୍ସ ଭୂତ, ସେଟା ଟିକେ ଫନି ୱେରେ ଅଛି କି ଆମେ ଲାଗୁଛି ହିଁ କେହି ଜଣେ ତାକୁ କହୁଛନ୍ତି କି ଭୂତ ଲାଗିଛି ବୋଲି। ତ ଏହା ମେସେଜ ଅଛି। ଆଉ ଗୋଟେ ଗୀତ ରୋମାଣ୍ଟିକ୍ ଗୀତ ଅଛି ହିରୋ ହିରୋଇନଙ୍କର। ଆଉ ଗୋଟେ ସ୍ୟାଡ୍ ସଙ୍ଗ ଅଛି। ଯେତେବେଳେ କିଛି ଏମିତି କିଛି ଘଟଣା ହେଉଛି, ତା ଜୀବନରେ ଦୁଃଖ ଆସୁଛି, ସେତେବେଳେ ସ୍ୟାଡ୍ ସଙ୍ଗ ବି ଅଛି। ନିଶ୍ଚିତ ବଢ଼ିବ, କାରଣ ତିନୋଟି ଯାକ ଅଲଗା ଅଲଗା ଛୁଙ୍କର ହେଇଛି ଆଉ ଚେଷ୍ଟା କରିଛି ମୁଁ କି ଭିନ୍ନ ଭିନ୍ନ ସ୍ୱାଦରେ କରିବା ପାଇଁ। ନା, ଦୁଇଟା ଜିନିଷ, ରିଲ୍ସ କରିବା ଆଉ ନ କରିବା କଥା ପଡ଼ିନି କି ଆମେ କ'ଣ ସମାଜକୁ ବାର୍ତ୍ତା ଦେଉଛେ ରିଲ୍ସ ମାଧ୍ୟମରେ। ତ ରିଲ୍ସଟା ଗୋଟେ ମିଡ଼ିୟମ୍ କି ଆମେ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବା, କିନ୍ତୁ ଆମ ସେଇ ମିଡ଼ିୟମରେ ଆମେ କ'ଣ ଛାଡ଼ୁଛେ, ସମାଜ ପ୍ରତି ତା'ର କ'ଣ ନୈତିକତା ଅଛି, ସମାଜ ପ୍ରତି ତା'ର କ'ଣ ସେ ରେଜଲ୍ଟ ଅଛି, ସେଇ ମାଧ୍ୟମରେ ତ ରିଲ୍ସ ବଢ଼ୁ, କିନ୍ତୁ ରିଲ୍ସ ବଢ଼ିବାଟା ସମାଜ ପାଇଁ ବେଟରମେଣ୍ଟ ଆଉଟପୁଟ୍ ଦେଉ, ଏହା ହିଁ ମେସେଜ।
ଯୋଉ କମ୍ପୋଜିସନଟା ବେଶୀ ଆପଣଙ୍କୁ ଭଲ ଲାଗିଛି, ସେଇଥିରୁ ସାର୍ ପଦେ ଶୁଣିବେ।
ତିନୋଟି ଯାଇକି ତ ଭଲ ଅଛି। ମୁଁ ଚାହିଁବି ତିନୋଟିରୁ ଟିକେ ଟିକେ ଗାଇଦେବି, କାରଣ ମୁଁ କାହାକୁ ଗୋଟେ କହିପାରିବିନି ଏଇଟା ଭଲ। ତ ପ୍ରଥମେ ରୋମାଣ୍ଟିକ୍ ଗୀତ ଯେଉଁଟା ଅଛି ରାସ ରଙ୍ଗିଣୀ, ମୋ ସହିତ ସେଇଟା ମୁଁ ନିଜେ ବି ଗାଇଛି ଆଉ ମୋ ସହିତ ଅନ୍ତରା ଗାଇଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ। ଯେବେ ତୋ ନାଁରେ କିଣିଲି ସିନ୍ଦୁର ଡବା, ବସନ୍ତ ବଉଳ ଆସି ଅଲରା କଲା ମୋ ଗଭା। ମନମୋହିନୀ, ମନମୋହିନୀ ତୁ ମୋର, ଜୁକୁ ଜୁକୁ ଆଲୁଅରେ ଫୁଲ ବିଛଣା।
ମୋ ପିରତି ପେଡ଼ି ତୁ, ମୋ ଭାବନା ଭାଡ଼ି ତୁ, ତୁ ମୋ ନିଦ ଝୁଲଣା। ମୋ ପିରତି ପେଡ଼ି ତୁ, ମୋ ଭାବନା ଭାଡ଼ି ତୁ, ତୁ ମୋ ନିଦ ଝୁଲଣା। ଆଉ ଗୋଟେ ଅଛି ସେଡ୍ ସଙ୍ଗ, ସେଟା ଅନନ୍ୟାନନ୍ଦ ଗାଇଛନ୍ତି ଆଉ ତାର ମେଲ୍ ଭର୍ସନରେ ବି ମୋ ଭଏସ୍ରେ ଅଛି। ପ୍ରଜାପତି ପରି ପବନେ ଆଜି ଉଡ଼ିବା ମନା, ବୁଢ଼ିଆଣୀ ବସିଥିଲା ବୁଣି ଜାଲ ଜଣା, ଦେଖିପାରିଲିନି ଘୋଟି ଆସୁଥିବା କଳା ବଉଦକୁ। କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ। ଆଉ ଫିଲ୍ମର ଟାଇଟଲ୍ ସଙ୍ଗ ବୋହୁକୁ ଲାଗିଛି ରିଲ୍ସ ଭୂତ, ଯେଉଁଟାକି ପଙ୍କଜ ଦାଲ ସାର୍ ଗାଇଛନ୍ତି। ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଧାଇ ଛାଟେ ଆତର ପାଣି। ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି। ସେଇ 30 ସେକେଣ୍ଡ ଖାଲି ତା ସ୍ଲୋ ମୋସନ ଚାଲି ଆଖିକୁ କରେ ଆଚମ୍ବିତ। ଦେଖ ଲାଗିଛି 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 ବୋହୁକୁ ଲାଗିଛି ରିଲ୍ସ ଭୂତ। ଦେଖ ଲାଗିଛି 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 ବୋହୁକୁ ଲାଗିଛି ରିଲ୍ସ ଭୂତ।